ମହାମାରୀ ନୁହେଁ କି? କାହିଁକି କିଏ କହିପାରିବ ବିଶ୍ୱ ମହାମାରୀ ଆଖ୍ୟା କାହିଁକି ଦିଆଯାଏ ତାକୁ? ଏପଟ ଏଇଟା କି ଗଛ ପ୍ରକାର ହେଲେ ଯିଏକି ସବୁ ନୂଆ ରୂପ ଦେଇଛନ୍ତି। ଏଟା ଆମ ସ୍କୁଲ ପୁରା ପରିସର। ବଢିଆ କି ନା? ଆରେ ସାଙ୍ଗମାନେ, ମୁଁ ସାଇକେଲ ଫେରୁଛି ଘରକୁ।
କିଏ ରେ?
ହଁ ନା।
କିଏ ରେ? ଆଜି କଣ ବେଣୁସୁ ଉଠି ପଡ଼ିଲଣି? ସୋନୁ ଭାଇଆ, I Sonu via, ଶୋଇ ପଡ଼ ଆଉ ଟିକେ। ହଁ, ଶୋଇପଡ଼, ଆଖି ବୁଜିକି ଶୁଅ ସୁନା ଝିଅ।
ଉଠୁନି, ଉଠୁନୁ, ଶୋଇପଡ଼ିଲା। ମୋ ସୋନୁ ପୁରା କଥା ମାନୁଛି ଆଉ ପୁରା ଚୁପଚାପ ମାମା କହିଲା ବୋଲି ଶୋଇପଡ଼ିଛି ଆଉ ପୁରା ଶାନ୍ତ ପିଲାଟା, ଦେଖିଲେ କିଏ ବିଶ୍ୱାସ କରିବ?
ସ୍କୁଲ ବାହାରିଲ?
ଆଜି ଶନିବାର, ସକାଳିଆ ସ୍କୁଲ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଜୟ ପଣ୍ଡା ଡେଲି ବ୍ଲଗ୍ସକୁ। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଗବାନ କରନ୍ତୁ ଆପଣମାନେ ସେମିତି ଭଲରେ ଥାଆନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ଯେଉଁମାନେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ଓ
ସୋନୁ ଉଠି ପଡ଼ିଲା ଆଜି, ବେଣୁସୁ ଉଠି ପଡ଼ିଛି।
ଆପଣଙ୍କ ମାନଙ୍କର ସୁଚିନ୍ତିତ ମତାମତ ଗୁଡ଼ିକ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା ଅଲ ବାବା ମୋର ଭୁଲ ବା ତ୍ରୁଟି ଗୁଡ଼ିକ ସୁଧାରିବା ପାଇଁ ସୁଯୋଗ ପାଇବି। ସାଙ୍ଗମାନେ, ଆଉ କରିବା କ'ଣ? ଏଗୁଡ଼ାକ ୱାର୍କ ଡେଜ୍ ଗୁଡ଼ିକର ଭିଡ଼ିଓ କରିବା ଭାରି କଷ୍ଟ ହେଉଛି। ତଥାପି ମୁଁ ଆପଣମାନଙ୍କ ପାଇଁ ମୋର ସାଧ୍ୟ ମଧ୍ୟ ଚେଷ୍ଟା କରୁଛି ଭିଡ଼ିଓ ଗୁଡ଼ିକ ସବୁ ଅପଲୋଡ଼ କରିବା ପାଇଁ। ଅପଲୋଡ଼ ବି କରୁଛି, କିନ୍ତୁ ତାର ପ୍ରତିବଦଳରେ ମୋର କେବଳ ଗୋଟିଏ ଆଶା, ଆପଣମାନେ ମୋତେ ଭରପୁର ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ମୋତେ ବହୁତ ଭଲ ପାଆନ୍ତୁ, ଏହା ମୋର ଆଶା। ମୋର ମୁଢ଼ି ଛତୁଆ ଗୋଳା ହେଇଯାଇଛି, ଖାଇକି ସ୍କୁଲ ଯିବି। ମୋ ଅର୍ଦ୍ଧାଙ୍ଗିନୀ ଗୋଟେ ବିରାଟ ବଡ଼ ବେଲାର ଗୋଳେଇ ଦେଇଛନ୍ତି। ହଉ ସାଙ୍ଗମାନେ, ଖାଉଛି, ଏକୁ ଶେଷ କରିବି, ଟାଇମ୍ ବି ହେଲାଣି।
ସୋନୁ ଉଠି ପଡ଼ିଲାଣି। ସୋନୁ ଉଠିକି ବଦମାସ ହଉଛି।
ଓ
ବାବା ସ୍କୁଲ ଯିବେନି କି? ବାବା ପା ଏବେ ସ୍କୁଲ ଯିବେ। ତୁମେ କାହିଁକି ଉଠିଲ? ଶୁଅ ଆଉ ଥରେ। ବେଶୀ ବଦମାସ ହଉଛି ଏଠି, ବେଣୁସୁ ଉଠି ପଡୁଛି। ସୋନୁ, ଅନାନି ଟିକେ ମତେ। ଏଇକିରେ, ଶୋଇ ପଡ ତୁମେ ଆଉ ଟିକେ, ଶୋଇ ପଡୁନା ଆଉ ଟିକେ। ଧନ, ଧନ, ଓ ନା, ମୁଁ ନେମିନି। ଓ ନେମି।
ଓ ହୁଁ।
ବାବା ସ୍କୁଲ ଯିବେ। ବାବା ଖାଉଛନ୍ତି, ସ୍କୁଲ ଯିବେ।
ତମେ ଯିବ କି ବୁଲିବା ପାଇଁ ଯିବ? ପାଠ ପଢିବ ନା ଚୁଚୁ ଖାଇବ? ଚୁଚୁ। ଆଉ ସାଙ୍ଗମାନେ, ଆପଣମାନେ ଦୟାକରି ମୋ ଭିଡ଼ିଓକୁ ଦେଖନ୍ତୁ। ଯେତେ ପରିଶ୍ରମ କରୁଛି, ଯଦି ଫଳ ନ ମିଳିବ, କଷ୍ଟ ହେଉଛି। ଆପଣମାନେ ଟିକେ ମୋ ଭିଡ଼ିଓକୁ ସେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଦେଖିବେ ନିହାତି କିଛି ନା କିଛି ତ ନୂତନତ୍ୱ ରହୁଛି ଭିଡ଼ିଓରେ। ମେ ବି ଏତେ ପରିପକ୍ୱ ନୁହେଁ, କାରଣ ମୁଁ ଗୋଟେ ନୂଆ ବ୍ଲଗର, ନୂଆ କି ଭିଡ଼ିଓ କରୁଛି। କିନ୍ତୁ ଗ୍ରାଜୁଆଲି ସମୟ ଅନୁଯାୟୀ ନିହାତି ରୂପରେ ପରିପକ୍ୱତା ଆସିବ। କିନ୍ତୁ ଆପଣମାନଙ୍କର ଭଲ ପାଇବା ଥିବା ଦରକାର। ଆପଣମାନେ ଯୋଉଠି ମୋର ତ୍ରୁଟି ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଚେଷ୍ଟା କରିବା। ହଉ, ଏବେ ମୁଁ ଖାଇଦିଏ, ଖାଲି ମୋ ସ୍କୁଲ ଯିବି। ଆଜି ମର୍ଣ୍ଣିଂ ମାସ୍ ଡ୍ରିଲ୍ ଅଛି। ମାସ୍ ସ୍କୁଲ ଆସିଲା ପରେ ଦେଖା କଣ ହେଲା। ସାଇନ୍ସର କଣ ଆଜି ପଢିବା? କୋଭିଡ। କୋଭିଡ ଗୋଟେ କଣ? ବିଶ୍ୱ ମହାମାରୀ ନୁହେଁ କି? କାହିଁକି, କିଏ କହିପାରିବେ ବିଶ୍ୱ ମହାମାରୀ ଆଗେ କାହିଁକି ଦିଆଯାଏ ତାକୁ? କାରଣ ଇଏ ଗୋଟେ ଏମିତି ରୋଗ ଯିଏ ଜଲ୍ଦି ଜଲ୍ଦି ସ୍ପ୍ରେଡ ଆଉଟ୍ ହେଲା, ନୁହେଁ କି? ସେଇ ବିଶ୍ୱ ମହାମାରୀ କୁହାଯିବ, ଯିଏକି ବହୁତ ରାପିଡଲି ଚାରିଆଡେ, ଗୋଟେ ଦେଶରୁ ଅନ୍ୟ ଦେଶ, ଅନ୍ୟ ଦେଶ। ଯେତେବେଳେ ୟାର ଏଭଳି ଭାବରେ ଦେଖାଗଲା, ରାପିଡ ଦେଖାଗଲା, ଗ୍ରୋଥ ହଉଛି, ତେଣୁ ଆମକୁ କିଏ WHO, World Health declare କଲା ନା ଇଏ ଏମିତି ଏକ ରୋଗ ଯିଏକି ନିହାତି ରୂପରେ ସ୍ପ୍ରେଡ ଆଉଟ୍ ହବ ବହୁତ ରାପିଡଲି, ତାକୁ ବ୍ରେକଡାଉନ କରିବା ପାଇଁ ପଡିବ, ହେଲା। ତେଣୁ ତାକୁ WHO କହିଲା କଣ? ଇଏ ହଉଛି ବିଶ୍ୱ ମହାମାରୀ, ବୁଝିଲେ? ତେଣୁ ୟାକୁ ବ୍ରେକଡାଉନ କରିବା ପାଇଁ ଯୋଉ ଚେନ୍ ସିଷ୍ଟମରେ, ଇଏ କୋଉ ଆକାରରେ ଚାଲିଲା? Chain system. ଯୋଉ ଚେନ୍ ସିଷ୍ଟମ ଗୋଟେ ସେ ପୁଣି ଟ୍ରାନ୍ସଫର ହେଲା, ଆଉ କିଛି କଣ ହେଲା, ରୁଲ୍ସ ଆଣ୍ଡ ରେଗୁଲେସନ କରାଗଲା। ତାର କିଏ କିଏ କହିପାରିବ what is the first rule of the ବା which are framed by WHO? First ଜିନିଷ ହଉଛି ମାସ୍କ, ହେଲା। Touching, touch should be prohibited. Nobody can touch each other. Everyone should use କଣ? ମାସ୍କ ୟୁଜ କରିବେ, because ଆମେ ଯୋଉ ସ୍ନିଜିଂ କରୁଛନ୍ତି, କଫିଂ କରୁଛନ୍ତି, ବୁଝିଲେ କି? ବା ଆମେ ଯୋଉ ସ୍ପ୍ଲିଟିଂ କରୁଛନ୍ତି, କଥାବାର୍ତ୍ତା ହେଲା ସ୍ପ୍ଲିଟ୍ ହଉଛି, ପରସ୍ପର ଭିତରେ ଯୋଉ ପଡୁଛି, ତା ଦେହରେ ମଧ୍ୟ ଭାଇରସ ସ୍ପ୍ରେଡ ଆଉଟ୍ ହଉଛି ବୋଲି। ତ ଟଚ୍ ଆଉ ମାସ୍କ। ତାପରେ ମେନ୍ ଜିନିଷ ହେଲା କଣ? କ୍ୱାରେଣ୍ଟାଇନ। ମନେ ଅଛି ନାଇଁ? କ୍ୱାରେଣ୍ଟାଇନ ୟୁଜ କରାଗଲା। କ୍ୱାରେଣ୍ଟାଇନ କାହିଁ କରାଗଲା? ମାନେ ଏକାନ୍ତ ବାସ ନୁହେଁ କି? କ୍ୱାରେଣ୍ଟାଇନ ଏକାନ୍ତ ବାସ। Nobody can be contacted with anyone, ଯାହାଦ୍ୱାରା କି ରୋଗ ସଂକ୍ରମିତ ହେଇପାରିବ ନାହିଁ। ତେଣୁ ଏକାନ୍ତ ବାସର କାର୍ଯ୍ୟକ୍ରମ ଚାଲିଲା। କେହି କାହାକୁ ବି କଣ ସ୍ପର୍ଶ କରିପାରିବେ ନାହିଁ, ଛୁଇଁ ପାରିବେ ନାହିଁ ପରସ୍ପର। ତେଣୁ ଏଇଭଳି ଭାବରେ ହେଲା ରହିଲା ପରେ ଯଦି ଇନ କେସ୍ if anyone କଣ ଗେଟ୍ ଏଫେକ୍ଟେଡ ବାଇ ଦ କଣ ଡିଜିଜ କୋଭିଡ-19 ଦ୍ୱାରା ଯଦି ଆଉ କିଏ ଏଫେକ୍ଟେଡ ହେଲେ, ସେମାନଙ୍କୁ ରଖାଗଲା ଆଉ ଗୋଟେ ଜିନିଷ, a new term which was placed. ତା ନା କଣ? Home isolation. First ହେଲା ଆଇସୋଲେସନ ନୁହେଁ କି? ଫାର୍ଷ୍ଟ ହେଲା କଣ? ଆଇସୋଲେସନ। ଆଇସୋଲେସନ ଥିଲା। ଆଇସୋଲେସନ ଷ୍ଟାଣ୍ଡ ଫର ଯେ ଡକ୍ଟର ମାନଙ୍କର କଣ ପର୍ଯ୍ୟବେକ୍ଷଣ ସେମାନଙ୍କୁ ରଖାଗଲା। ତାପରେ ଗ୍ରାଜୁଆଲି ବହୁ ମାତ୍ରାରେ ଭିକ୍ଟିମ୍ସ ବଢି ବଢି ଚାଲିଲେ, ରୋଗ ବଢି ବଢି ଚାଲିଲା, ଲୋକମାନେ ଆଉ ବା ଡକ୍ଟର ମାନଙ୍କ ପାଖରେ ଆଉ କଣ କୌଣସି ପ୍ରକାର ସିଟ୍ ବି ରହିଲାନି। ସେଇଠୁ ଆଇସୋଲେସନ କନଭର୍ଟ ଇନଟୁ କଣ? ହୋମ ଆଇସୋଲେସନ ନୁହେଁ ହେଇନଥିଲା କି? ହୋମ ଆଇସୋଲେସନ ହେଇଗଲା। ହୋମ ଆଇସୋଲେସନ କଣ ହବ ନା ନିଜେ ନିଜ ଘରେ ନିଜ ବିଷୟ ତ ଆଇ କଣ everyone should left me out. ମତେ ଆଇସୋଲେସନ ରଖା ହବ କେତେବେଳେ? When disease is discovered in me, ଯେତେବେଳେ ରୋଗ ମୋ ପାଖରେ ଡିସ୍କଭର ହବ, ସେଇଠୁ ମତେ ହଉଛି ରଖା ହବ ଆଇସୋଲେସନରେ। ସେଥିପାଇଁ କୁହାଗଲା କଣ? କିଟ୍। ତା କଣ କୁହାଗଲା? ଫାର୍ଷ୍ଟ କିଟ୍ ବାହାରିଲା, ଯୋଉ କିଟ୍ ର କାମ ହଉଛି ତମର ରୋଗ ନିରୂପଣ କରିବ। କିଟ୍ ବି ମାନେ କାର୍ଯ୍ୟକ୍ଷମ ହେଲାନି, ମାନେ ଏତେ ପ୍ରବଳ ମାତ୍ରାରେ ରୋଗ ଉଡୁଥିଲା। ସେଇଥିପାଇଁ ବାହାରିଲା ରାପିଡ କିଟ୍। ମନେ ପଡୁଛି ନା ରାପିଡ କିଟ୍ କଣ? ଜାଣିଛ ନା ରାପିଡ କିଟ୍ କଣ? ପ୍ରତ୍ୟେକ ଜିନିଷର ଗୋଟେ ଲାବୋରେଟୋରୀ ଟେଷ୍ଟ ହୁଏ। ଟାଇଫଏଡ ହଉଛି, ମ୍ୟାଲେରିଆ ହଉଛି, ତାର ଗୋଟେ ଲାବୋରେଟୋରୀ ଟେଷ୍ଟ ହୁଏ। ଯିବ, ବ୍ଲଡ ସାମ୍ପଲ ଯିବ, ଟେଷ୍ଟ ପାଇଁ ଲାବୋରେଟୋରୀ ପଠା ହବ, 2 ଦିନ 3 ଦିନ ଲାଗିବ। It will need some time. Covid ବି ସେଟା ଫାଷ୍ଟ ଫାଷ୍ଟ ହଉଥିଲା ଲାବୋରେଟୋରୀ ଟେଷ୍ଟ। ଦେଖିଲା ବେଳକୁ ଏତେ ଭିକ୍ଟିମ ଆସୁଛନ୍ତି ଯେ ତାଙ୍କୁ ଟେଷ୍ଟ କରିବା ପାଇଁ ସମୟ ନାହିଁ। ସୋ ଦେ ଫାଉଣ୍ଡ ଆଉଟ୍ କଣ? Rapid test. Rapid test kit, just blood sample ପଡିଲା ବା କଫ ସାମ୍ପଲ ପଡିଲା ବା ସ୍ନିଜିଂ ସାମ୍ପଲ ପଡିଲା, ଧଡ଼ିକା ହଁ ପଜିଟିଭ କି ନେଗେଟିଭ, ତାହେଲେ ରାପିଡ। ଏ ରାପିଡ କିଟ୍ ର ମାତ୍ରା ବଢା ହେଲା ବୋଲି ବହୁତ ମାତ୍ରାରେ, ଯାହାଫଳରେ କି ରୋଗକୁ ନିୟନ୍ତ୍ରଣ କରିହେଲା। କାରଣ ରୋଗ ଜଣ ଜଣ ପାଖରେ ରୋଗ ହେଇଛି ବୋଲି ଜଣା ପଡିଲା, ତାକୁ ଆଇସୋଲେସନ ରଖି ଦିଆହେଲା, ସେ ଆଉ କାହା ସହିତ କଣ୍ଟାକ୍ଟ ଆସିଲାନି। This is the process ଯୋଉଟା କି ଫର୍ଦର କ୍ଲାସେସ୍ ପଢିବା। ସ୍କୁଲ ଗାର୍ଡେନ ଏଟା ହଉଛି। ଏଟା କି ଗଛ ଏଟା ସାର୍? କାମିନୀ ଗଛ ନା?
କାମିନୀ ଗଛରୁ ଆମର ଗାର୍ଡେନର ଯେ ବଢ଼ିଆ କିଣି ସାଇଜ୍ କରିକି ବନେଇଛନ୍ତି। ବଢ଼ିଆ କିଣି ବନା ହେଇଛି ସବୁ। ଏଟା ହେଲା ଏଣ୍ଟ୍ରି ଆମର। ଏପଟେ ବି ଏପଟ ଏଇଟା କି ଗଛ? ଲାଲ ଲାଲ ପତ୍ର ଫଳ ଏକ ନା ସେ ଗୋଟେ କଣ ଅଲଗା। ଏପଟଟା ଗାର୍ଡେନ ଆମର।
ଡିଜାଇନ ଗଛ।
ଡିଜାଇନ ସବୁ ଏଗୁଡ଼ା ସବୁ କଟା ହବ ନୁହେଁ? ବଡ ହେଲା ପରେ ସବୁ ଆସ୍ତେ ଆସ୍ତେ କଟା ହଉଛି। ଏଇ ହବ ଏବେ, ଏବେଠାରୁ ଏବେ ତ ଲାଗିଲା ଫୁଲ ବଗିଚା। ଆଉ ଶନିବାର ବୋଲି ଟିକେ ଫ୍ରି, ପୂଜା ପାଇଁ ପିଲା ଆସିନାହାନ୍ତି। ଏବେ ଷ୍ଟାଚୁ ବନେଇଛନ୍ତି, ବାବୁଲି ସାର୍ ବନେଇଛନ୍ତି ବା? ସେ ଗଛ ଲଗା ହେଇଛି ଏଗୁଡ଼ା ସବୁ। ଏଟା ଗୋଟେ ବଢିଆ ଗଛଟା। ଏଇ। ଆମର ଏଇ ବନେଇଛ ମାନେ କଳାକାର ହେଲେ ଯିଏକି ସବୁ ନୂଆ ରୂପ ଦେଇଛନ୍ତି, ଚିହ୍ନେଇ ଦେବ।
ନ୍ୟୁଜିନିଆ, ନ୍ୟୁଜିନିଆ।
ନ୍ୟୁଜିନିଆ। ଚାଲ ଆମ ସବୁ ଚିହ୍ନେଇ ଦବ କି କି ଗଛ ସବୁ ଛୁଆ। ଏଟା ବି ସେଇ ସେମ୍ ନା?
ଏଟା ହେଲା ହଉଛି ଡାଇମଣ୍ଡ ଝାଉଁ।
ଡାଇମଣ୍ଡ ଝାଉଁ କାଟିକି ସାଇଜ କରି ମଶା ବଢିଆ ମସ୍ତ କିଣା ବନା ହେଇଛି। ଆମେ ସବୁ ଆଗରୁ ଦେଖିକି ଯାଇନୁ, କାମିନୀ ଗଛ ବଢିଆ ବଢିଆ ବନା ହଉଛି। ଦିନ ରାତି ଲାଗିଛନ୍ତି, ସେ ବନଉଛନ୍ତି ସେଭଳିଆ। ଏଟା ଷ୍ଟାଚୁ ଗୋଟେ ବନା ହେଇଛି।
ଏ ସବୁ ହେଲା ସେବତୀ ଫୁଲ ସବୁ ହେଇଛି।
ଏଇଟା।
ସେବତୀ ଅଛି, ଅସ୍ତର ଅଛି, ଡାଇଣ୍ଟସ୍ ଅଛି, ଗୋଲାପ ବି ଏଠି ଅଛି, ଗୋଲାପ ବି ଅଛି।
ଏଟା ହେଲା ଆମର ମଝି ଗାର୍ଡେନଟା, ତାର ଭ୍ୟୁ ତ ଦେଖା ହେଇଛି। ଆମ ସ୍କୁଲ ଲୋଗୋ ସେଟା।
ଏଟା ହେଲା ସେଇ
ବ୍ୟାଡମିଣ୍ଟନ ପ୍ଲେଗ୍ରାଉଣ୍ଡ।
ଏଠି ଫୁଲ ହେଇଛି, କେଲଭିନ ହେଇଛି, ଆଉ ଏଇ ଅଲଗା ଏଇ ନୂଆ ଫୁଲ ହେଇଛି, କେଲଭିନ ହେଇଛି ଏଇଟା, ଏଇ ଲାଲ ହଳଦିଆ।
ଲାଲ ହଳଦିଆ ସବୁ।
ଧଳା।
କେଲଭିନ କଣ? ଏଟା ଆମ ସ୍କୁଲ ପୁରା ପରିସର।
ଏ ଦିଟା କଟା ହେଇନି, ଆଉ ଦିଟା ରହିଲା କଟା।
ଆମର କିଚେନ, ସେଟା କିଚେନ। ଏଇଟା କଟା ହେଇନା? ସେଇଟା କଟା ହେଇନା? ସେଇଟା କଟିନି ନା?
ନା, କଟା ହେଇନି ସେଇ ଡାଇମଣ୍ଡ।
ସେଇଟା କଟା, ହଁ, କଟା ହେଇନି, ସବୁ କଟା ହେଇଯିବ ଆସ୍ତେ
ଛାଞ୍ଚ ହେଇକି ରହିଛି, ଖାଲି କଟା ହବ।
ହଁ, ବଡ ହେଇଗଲେ ଟିକେ କଟା ହେଇକି ଆସ୍ତେ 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 ଗ୍ରାଜୁଆଲି ବନେଇତେ ପଡୁଛି ଆଉ।
ହାତ ପାଇବନି, ଗୋଡ଼ ପାଇବନି, କାଟିତେ ବି ସୁବିଧା ହବନି କିଛି।
ଗୋଲାପ ଚାଲନ୍ତୁ।
ଚାଲନ୍ତୁ ଯିବା ଗୋଲାପ ଫୁଲ ଦେଖିବା।
ଏଇଟା
ଏଗୁଡ଼ାକ ସବୁ ଟିକେ ଟିକେ ବଡ ହେଇ କଟା ହେଇଥିଲା, ସବୁ ବଡ ହେଇ ଟିକେ ନେ ବଡ ହେଇକି ପରେ କଟା ହବ। ହଳଦିଆ ଗୋଲାପ।
ରେଡ୍ଟା ବି ବଢ଼ିଆ ଲାଗୁଛି।
ବଢିଆ କିଣା ହେଇଛି ନା? ରେଡ୍ ଗୋଲାପ, ଇଏ ଗୋଟେ ପିଙ୍କ କଲର ଗୋଲାପ। ଏଟା ହେଲା ଶିକ୍ଷକ ଅଭିଭାବକ ପୋଷ୍ଟର। ପିଲାକୁ କୋମଳମତି ପିଲାମାନଙ୍କୁ ଗଢି ଗଠନ ପାଇଁ ସେମାନଙ୍କର କେୟାର କେମିତି ନିଆ ହେଇକି ତାର ଗୋଟେ ପୋଷ୍ଟରଟା ଶୋ କରାହେଇଛି ଆମ ସ୍କୁଲରେ। ଏଟା ପୁରା ଘାସର ଗାଲିଚା, ପୁରା ଘାସର ଗାଲିଚା। ଏଠି ପିଲାମାନେ ସବୁ ପାଣି, ଏଇଟା ସ୍ପ୍ରିଙ୍କଲର ଲଗା ହେଇଛି, ଆମର ଫାଉଣ୍ଟେନ୍ କରାହେଇଛି। ଏଟା ବନା ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ପିଲା ପାଣି ଦଉଛି ଗଛ ଲଗଉଛି।
କୋଣାର୍କ ମନ୍ଦିର ଅଧା ତିଆରି ହେଇଛି, କମ୍ପ୍ଲିଟ୍ ହେଇନି, ହବ।
ଏଟା ବନା ଚାଲିଛି। ଏଟା ପିଲାମାନଙ୍କୁ ଗୋଟେ ନୀତି ଶିକ୍ଷା, ଗଛ ଲଗେଇବା, ଡୁ ପ୍ଲାଣ୍ଟେସନ। ଏଟା ପୁରା ଘାସରେ ନେ।
ତେର ସାଇଜ ନାଁଟା।
ଫଟୋ ଗୋଟେ ଉଠେଇ ନେବା ଥମ୍ବନେଲ୍ ପାଇଁ। ଏଟା ପିଲା ପଢୁଛି, ଗୋଟେ କୁନି ପିଲାଟେ ପଢୁଥିବାର ଫଟୋ। ବଢିଆ ହେଇଛି। ଆହୁରି ସବୁ ତ କଣ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା ବହୁତ ଚେଞ୍ଜ ହେଇଛି ନୁହେଁ?
ଘର ଫର ସବୁ ବହୁତ ବଢ଼ିଆ କିନା ବନା ହେଇଛି।
5T ହେଲା ପରେ ଆଉ
5T ସ୍କୁଲ ଆମର ଏଇଟା, ଫାଷ୍ଟ 5T ସ୍କୁଲ ଭଦ୍ରକ ଜିଲ୍ଲାର। ଆଉ ଆସ୍ତେ ଆସ୍ତେ ବଢ଼ୁଛି, ପ୍ରତ୍ୟେକ ଆମର ପ୍ରୋଗ୍ରେସ୍ ଚାଲିଛି, କିଛି ନା କିଛି କାମ ହେଉଛି। ଆରେ ସାଙ୍ଗମାନେ, ମୁଁ ସାଇକେଲରେ ଫେରୁଛି ଘରକୁ। ପ୍ରକୃତରେ ନନା ନେଇଯାଇଛି ଗାଡ଼ି, ସେ ଯାଇଛି ଧାନ ଖଣ୍ଡି କଣ୍ଟା। ମୁଁ ଘରକୁ ଫେରୁଛି ସାଇକେଲରେ। ଘରକୁ ଯାଏ, ପହଞ୍ଚେ, ତାପରେ କ'ଣ କଥା ହେଉଛି ଦେଖିବା। ଆଜି ସ୍କୁଲର କିଛି ଭ୍ୟୁଜ୍ ଦେଖିବା, ଆମ ସ୍କୁଲ ବିଷୟରେ ଦେଖିବା, ସ୍କୁଲ କୋଉଭଳିଆ କ'ଣ ହେଇଛି। ମୁଁ ଘରେ ପହଞ୍ଚିସାରେ ସାଙ୍ଗମାନେ ଆପଣଙ୍କ ସହିତ କଥା ହେବି। କ'ଣ ଖାଇଦେବା, ଭୋକ ପ୍ରବଳ ଲାଗିଲାଣି, କ'ଣ ହେଇଥିବ ଖାଇଦେଇକି ଆପଣଙ୍କ ସହିତ କଥା ହେଉଛି। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଗୁଡ଼ା ଦେଖୁଥାନ୍ତୁ। କ'ଣ ହେଲା?
ପାଣି ପକେଇନି, ସେଇଟା ଖଟା ଦଳି ଖାଇବ।
ଥଣ୍ଡା ନା ତତେ?
ଭାତ କହିଲାନି, ଖଟା ଦଳି ଖାଇବ।
ଭାତ, ଶାଗ, କୋବି ତରକାରୀ, ବରକୋଳି ଖଟା ଟିକେ ଦିଅନି। ଧନ୍ୟବାଦ। ଟେଡି ଗେଲୁ କରିଦିଅନି ବାବା, କାନ୍ଦୁଛି। କିଏ କାନ୍ଦୁଛି ବାବା? ସୋନୁ ବାବା। ଅଲ ଅଲ। ହୁଁ, ବସେଇ ଦଉଛି, ବସିଛି। ଆଉ ଗୋଟେ ତାକୁ ବସେଇଦେମି। ହଁ, ବସିଛି। ପଡ଼ିଗଲା, ପଡ଼ିଗଲା। କିଏ? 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 ଟୋଟୋ।